କୁଆଡ଼େ ଗଲା ଧର୍ମେନ୍ଦ୍ରଙ୍କ ଫୋନ୍? ପରିବାର ଲୋକେ କହୁଛନ୍ତି ଆମେ ଜାଣିନୁ, ପୋଲିସ କହୁଛି ପାଇନାହୁଁ। ମୋବାଇଲରେ ରହିଛି ସାଂଘାତିକ ତଥ୍ୟ। ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ବଢିଲା ସସ୍ପେନ୍ସ। କିଏ ରଖିଛି ଧର୍ମେନ୍ଦ୍ରଙ୍କ ମୋବାଇଲ? ଫେସବୁକ ଆକାଉଣ୍ଟରୁ ଡିଲିଟ୍ ହୋଇଗଲା ସମସ୍ତ ଭିଡିଓ। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ନିଜର ଦୁଇଟି ମୋବାଇଲରେ ସବୁ ଭିଡିଓ ଥିବା ଫେସବୁକରେ ପୋଷ୍ଟ କରିଥିଲେ ଧର୍ମେନ୍ଦ୍ର। ଆଉ ଏହାର କିଛି ସମୟ ଭିତରେ ଭିଡିଓକୁ ଡିଲିଟ୍ କରାଯାଇଛି। ସେ ନିଜେ ଏହାକୁ ଡିଲିଟ୍ କରିଛନ୍ତି ନା ଆଉ କିଏ ଏହା କରୁଛି, ନା ନିଜେ କରିଥିବା ଲେଖାର ପୋଷ୍ଟ ଅଛି ନା ସେୟାର କରିଥିବା ଭିଡିଓ ଅଛି? ଯଦି ଫୋନ୍ ନାହିଁ ତାହେଲେ ଏସବୁକୁ ଡିଲିଟ୍ କରୁଛି କିଏ? ଧର୍ମେନ୍ଦ୍ରଙ୍କ ସୋସିଆଲ ମିଡିଆ ଅପରେଟ୍ କରୁଛି କିଏ? ବଡ଼ କଥା ହେଉଛି ଏବେ ସେହି ଦୁଇଟି ମୋବାଇଲ ଅଛି କେଉଁଠି, ତାକୁ ନେଇ ପ୍ରଶ୍ନ ଉଠିଛି। ଧର୍ମେନ୍ଦ୍ରଙ୍କ ସେହି ଦୁଇଟି ମୋବାଇଲରେ ଥିବା ଭିଡିଓରେ ଲୁଚିଛି କି ଧର୍ମେନ୍ଦ୍ରଙ୍କ ମୃତ୍ୟୁର ରହସ୍ୟ?
ମୋବାଇଲ କାହିଁ କାଢ଼ନ୍ତୁ। ହଁ, ନିଶ୍ଚିତ ଜଣେଇବୁ। ଆମେ କହୁଛୁ ମୋବାଇଲ କି ଯଦି ମୋବାଇଲଟା କେଉଁଠି ଅଛି ଖୋଜ ବୋଲି
କ'ଣ କହିବେ ପୋଲିସକୁ ମୋବାଇଲ ବିଷୟରେ?
କ'ଣ କହିବେ ସାର୍?
କହିଲେ। ଆମେ ଖୋଜୁଛୁ, ଲୋକେଟ୍ କରୁଛୁ। ତାପରେ କହିଲେ କ'ଣ ମୋତେ, ମୁଁ ପଚାରିଲେ କହିଲେ ସୁଇଚ୍ ଅଫ୍ ଦେଖାଉଛି ବୋଲି ମୋତେ ପୋଲିସ କହିଲେ।
ତାମାନେ କ'ଣ ମୋବାଇଲଟା କ'ଣ ପୋଲିସ ପାଖରେ ଅଛି ନା ଆଉ କାହା ପାଖରେ ଅଛି ନା ଗାୟବ ହେଇଯାଇଛି?
ନା ନା ନା, କାହା ପାଖରେ ଅଛି କୁଆଡ଼େ ଆଉ କାହା ପାଖରେ ରାତିରେ କାଲି କେଉଁଠି ଥିଲା ସିଏ, ସେଇଟା ବର୍ତ୍ତମାନ ଖୋଜିବାକୁ ପଡ଼ିବ।
ସମ୍ପର୍କୀୟ କହୁଛନ୍ତି ଆମେ ଦେଖିନୁ, ତାହେଲେ ମୋବାଇଲ ଗଲା କୁଆଡ଼େ? ପୁଲିସ ମଧ୍ୟ କହୁଛି କି ଏଯାଏ ମୋବାଇଲ ଠାବ ହୋଇନି, ଅର୍ଥାତ୍ ପୁଲିସ ହେଫାଜତରେ ଫୋନ୍ ବି ନାହିଁ।
ସବୁ ଆଙ୍ଗେଲ ଆମେ ଇନକ୍ୱାରି କରିବୁ, ତ ଆମକୁ ଟିକେ ଟାଇମ୍ ଦିଅନ୍ତୁ। ତ ଏବେ ଶୁଣନ୍ତୁ, ନାଇଁ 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 ନାଇଁ, କୌଣସି ଟ୍ୟାମ୍ପରିଂ ହେବନି ଆଜ୍ଞା, କେହି କିଛି କରିବେନି, ଘର ତ କ୍ଲୋଜ୍ ଥିଲା।
ସାର୍, କୁହାଯାଉଛି ଯେ ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ବୋଲି ପୋଲିସ ଏମିତି ହେରଫେର କରିପାରେ,
ନାଇଁ ନାଇଁ, ଶୁଣନ୍ତୁ, ସେ ବିଷୟରେ ଶୁଣନ୍ତୁ, ଇନକ୍ୱାରି ଏବେ। ନାଇଁ ନାଇଁ, କିଛି କେହି ହେରଫେର କରିବେନି, ଇନକ୍ୱାରି ଫେୟାରଲି ହବ।
ସେଇଥିପାଇଁ ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି ବୋଲି ବି କୁହାଯାଉଛି।
ଆପଣ ନାଇଁ ନାଇଁ ନାଇଁ, ଜମା ନୁହଁ। ଯେକୌଣସି ପୁଲିସ ତ ଯିବ ଇନକ୍ୱାରି କରିବା ପାଇଁ, ଆଉ କିଏ ଆସିଛନ୍ତି?
ସାର୍, ମୋବାଇଲଟେ ସକାଳଠୁ ଏପର୍ଯ୍ୟନ୍ତ ପାଇପାରିଲେନି
ନାଇଁ ନାଇଁ, ଘର କମ୍ପ୍ଲିଟ୍ ବନ୍ଦ ଥିଲା, ଏ ଘର ଖୋଲା ନଥିଲା, ତ ଜାଣିବା ଡିଫିକଲ୍ଟ। ଯେହେତୁ ଘର ବନ୍ଦ ଥିଲା, ସେ ତ ନିଜେ ଘରେ ନଥିଲେ, ଘରେ କେହି ନଥିଲେ।
ତାଙ୍କ ଘର ଲୋକ?
ନାଇଁ, ଏଇଟା ଆମେ ଇନକ୍ୱାରି କରିବାକୁ ଦିଅନ୍ତୁ ନା ଆମକୁ ଟିକେ ଇନକ୍ୱାରି କରିବା ପ୍ଲିଜ୍। ଆମେ ଚେଷ୍ଟା କରୁଛୁ, ଘର ସୁଇଚ୍ ଅଫ୍ ଯେହେତୁ ଅଛି ଆମକୁ ଟିକେ ଡିଫିକଲ୍ଟ ହେଉଛି, ଆମେ କରିବୁ ଆମେ ପ୍ଲିଜ୍।
ଘଟଣାକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ଦୁଇଟି ମୋବାଇଲ ନିଖୋଜ ହେବା ରହସ୍ୟକୁ ଆହୁରି ଦୃଢ଼ୀଭୂତ କରିଛି। Bureau report, Odisha reporter.